ବାତ୍ୟା ଦାନାର ସମୀକ୍ଷା ପାଇଁ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ବର୍ତ୍ତମାନ ଆସି କୃଷ୍ଣନଗରରେ ପହଞ୍ଚନ୍ତି। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳୀ କେଉଁ ଭଳିଆ ଏବେ ଅଛି ଏ ନେଇକି ମଧ୍ୟ କଥା ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଏ ବାତ୍ୟା ଦାନାକୁ ନେଇ ଆପଣ ଆସିଛନ୍ତି ଏବଂ ଆମେ ଦେଖୁଛୁ ଲୋକମାନେ ସହିତ ମିଶିଲେ, ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଲେ, କ'ଣ ବୁଝିଲେ, କ'ଣ ସମୀକ୍ଷା କଲେ?
ମୁଁ ଭୋଗରାଇ କୃଷ୍ଣପୁର ବାତ୍ୟା ଆଶ୍ରୟସ୍ଥଳୀକୁ ଆସି ଯାହା ଦେଖିଲି, ଲୋକମାନେ ଖୁସିରେ ଅଛନ୍ତି। ତାଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସବୁ ଦାୟିତ୍ୱ ନେଇଛି ଏବଂ ସେଠି ବୁଝିଲା ଭିତରେ ଖାଇବା ପିଇବାର ସବୁ ବ୍ୟବସ୍ଥା ଅଛି। ଆମେ କାଲି ଯୋଜନା କଲୁ, ଆମେ ଯେତେବେଳେ ସନ୍ଧ୍ୟାରେ ବସିଥିଲୁ ଆମେ ଟିଫିନ୍ର ବି ବ୍ୟବସ୍ଥା କରିବୁ, ସେ ଦୃଷ୍ଟିରୁ ବିସ୍କୁଟର ବ୍ୟବସ୍ଥା କରିଛୁ। ସେମାନେ ଆଉ ଟିକିଏ ଅଧିକା କ'ଣ କର ବୋଲି କହିଥିଲେ, ଆମେ ତାକୁ ପରିବର୍ତ୍ତନ କରିବା ଚାହୁଁଛୁ ଯେ ହାଲୁଆ କରିବା କିମ୍ବା ଉପମା କରିବା, ଏ ପ୍ରକାର ଆମେ ଚିନ୍ତନ କରୁଛୁ କି ମୁଢ଼ି ମିକ୍ସଚର୍ କରିବା, କ'ଣ କରିବା, ଏ ପ୍ରକାର ଚିନ୍ତନ କରୁଛୁ। ଦେଖି ମୋତେ ଯାହା ଜଣାପଡ଼ିଲା ସମସ୍ତେ ଖୁସିରେ ଅଛନ୍ତି। ଏବଂ ଆମେ ଆଉ ଗୋଟେ ସଜେସନ୍ ଦେଲୁ ଯେ ଗାଈ ବଳଦମାନଙ୍କୁ ବି ଖାଇବା ପାଇଁ ଆପଣମାନଙ୍କର ତତ୍ପରତା ରହୁ, ଆଉ ସେ ଗାଈ ବଳଦ ଯଦି ଖାଇବାକୁ ନଦେଲେ ସେମାନେ ବି କଷ୍ଟ ପାଇବେ, ଏଇଟା ବି ସେମାନଙ୍କୁ ଆମେ ସଜେସନ୍ ଦେଇଛୁ। ଏଠି ମୋର ଆଉ ଗୋଟେ ଦେଖିଲି, ସେମାନେ କେହି ଗାଧୋଉ ନାହାନ୍ତି। ମୁଁ ସେମାନଙ୍କୁ କହିଛି ଯେ ତମେ ଗାଧୋଇବାର ଆମର ଦୈନନ୍ଦିନ ଚର୍ଚ୍ଚାର ବିଷୟ ଅଛି, ନ ଗାଧୋଇଲେ ଜ୍ୱର ହେଇଯିବ। ଏ 2-3 ଦିନର କଥା ଅଛି, ଗାଧୋଇବା ପାଇଁ କହିଛି। ସମସ୍ତେ ଛୋଟ ଛୁଆମାନେ ସମସ୍ତେ ଖୁସିରେ ଅଛନ୍ତି, ବୁଢ଼ାବୁଢ଼ୀମାନେ ଖୁସିରେ ଅଛନ୍ତି, ସେ ଦୃଷ୍ଟିରୁ ସବୁ ଭୁଲି ଯାଉଛନ୍ତି।
ଆମେ କାଲି କିଛି କୋର୍ ଏରିଆକୁ ଯାଇଥିଲୁ, ଯେଉଁ ତଳିଆ ଅଞ୍ଚଳ ଯାଇଥିଲୁ, ରାତିରେ ତାଙ୍କ ସହିତ କଥା ହେଉଥିଲୁ। ଏବେ ସେ କଚ୍ଚା ଘରେ ସେମାନେ ରହିଛନ୍ତି, କିନ୍ତୁ ସେମାନେ ବାତ୍ୟା ଆଶ୍ରୟକୁ ଡାକୁଛନ୍ତି, ପ୍ରଶାସନ ତରଫରୁ ତାଙ୍କୁ କୁହାଯାଇଛି, କିନ୍ତୁ ସେମାନେ ଆସିବା ପାଇଁ ରାଜି ନୁହନ୍ତି। କାହିଁକିନା ବହୁ ଜାଗାରେ ସେମାନେ ଦେଖିଛନ୍ତି, ଆମେ ମଧ୍ୟ 5-6ଟି ବାତ୍ୟା ଆଶ୍ରୟସ୍ଥଳୀ କାଲି ରାତିରେ ଦେଖିଥିଲୁ, ବହୁ ଜାଗାରେ ଅବ୍ୟବସ୍ଥା ଅଛି। କିନ୍ତୁ ପାନୀୟ ଜଳ କଥା କୁହନ୍ତୁ, ପରିଷ୍କାର ପରିଚ୍ଛନ୍ନ କଥା କୁହନ୍ତୁ, ଯେଉଁମାନେ ଡାକି ଦେଉଛନ୍ତି ସେମାନେ ବାତ୍ୟା ସ୍ଥଳକୁ ଆସୁଛନ୍ତି, ଯେଉଁ ସେବା ପାଇବା କଥା ସେମାନେ ପାଉନାହାନ୍ତି। ଏ ଅଭିଯୋଗ କରିକି ସେମାନେ ସେ ବାତ୍ୟା ସ୍ଥଳରେ ରହୁଛନ୍ତି, ଯେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଆମର ଯେତିକି ବାତ୍ୟା ଆଶ୍ରୟସ୍ଥଳୀ ଅଛି ଆମେ ସମସ୍ତେ ଗୁଞ୍ଜିକିରା ଅଛନ୍ତି, ମାନେ ସ୍କୁଲରେ ପାଠ ପଢ଼ିଲା ଛୁଆମାନେ ଯେମିତି ବସନ୍ତି ସେମିତି ଅବସ୍ଥାରେ ରହୁଛନ୍ତି। ଏଇଟା ଡେନ୍ସିଟି ଏରିଆଟା, ଆଉ ସେମାନେ ଘରେ ରହିବା ପାଇଁ ତାଙ୍କର ପସନ୍ଦ ବେଶୀ ରହେ। ଡେନ୍ସିଟି ଥିବା ସହିତ ସମସ୍ତଙ୍କୁ କେହି ଦେଇପାରିବେନି, ମାନେ ଯେତିକି ଇଏ ଅଛି ଲୋକ ଅଛନ୍ତି ସେ ସଂଖ୍ୟାରେ କରିହେବନି। ସେ ଦୃଷ୍ଟିରୁ ତାଙ୍କର ସେମାନେ ବି ଚାହୁଁଛନ୍ତି ଯେ ଆମେ ଖୁସିରେ ରହିବୁ, କିନ୍ତୁ ଆଶ୍ରୟସ୍ଥଳୀକୁ ସମସ୍ତେ ଯିବା ପାଇଁ ଚାହାନ୍ତି ନାହିଁ। ମୋର ବି ସେ ପ୍ରକାର ଅଭିଜ୍ଞତା ଅଛି ଯେ ଆମେ କିନ୍ତୁ କହୁଛୁ, ଆମେ ଯିଏ ବି ଘରେ ଅଛି ସେଇମାନେ ବି କଷ୍ଟ ନ ପାଆନ୍ତୁ, ଏ ପ୍ରକାର ବ୍ୟବସ୍ଥା ଭିତରେ ପ୍ରଶାସନିକ ଅଧିକାରୀ ସରକାର ପୁରା ତତ୍ପରତା ଅଛି।
ବହୁ ଜାଗାରେ ଦେଖାଯାଉଛି ଯେ ସେମାନେ ଆସିବା ପାଇଁ ଅମଙ୍ଗ ହେଉଛନ୍ତି, ଯେଉଁ ଆଣିବେ ସେଥିପାଇଁ କେବଳ ଏ ମାନେ କ'ଣ ଆଉ ଅଲଗା ସାହାଯ୍ୟ ନିଆଯିବ କି? ସେମାନେ କେମିତି ମଙ୍ଗିବେ ଆସିକି ବାତ୍ୟା ଆଶ୍ରୟସ୍ଥଳରେ ରହିବେ? କାହାର ଯେଉଁ କଥା କୁହାଯାଉଛି ଜିରୋ କାଜୁଆଲିଟିର କଥା ଯେତେବେଳେ କୁହାଯାଉଛି, ତ ସେମାନେ ଯଦି ରହିବେ ଏ କାମ ତ ସମ୍ପୂର୍ଣ୍ଣ ହେଇପାରିବନି ସାର୍।
ଆମ ପାଖରେ ପ୍ରଶାସନ ପାଖରେ ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ଲିଷ୍ଟ ଅଛି, ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ନିଷ୍ପେଷିତ ଅଛନ୍ତି ସେମାନଙ୍କର ତାଲିକା ଅଛି। ଆମେ ଦ୍ୱିତୀୟ ତାଲିକା କରିଛୁ କଚା ଘର କାହାର ଅଛି, ଯେ କଚା ଘର ଆମେ କେତେ ପାଣି ହେବ କେତେ ହେବ। ଆମେ କାଲି ଯେତେବେଳେ ବସିଥିଲୁ ସନ୍ଧ୍ୟା ସମୟରେ ସେଇଠି ଆମେ ଆଲୋଚନା କରିଛୁ, ଯଦି ବର୍ଷା ଅଧିକ ହେବ ତାହେଲେ କଚା ଘର ଆମେ କେମିତି ଆଣିବୁ ଲୋକଙ୍କୁ, ସେଇଟା ସେ ପ୍ରକାର ବି ଆମର ଓଡ୍ରାଫ୍ ଟିମ୍ ଅଛି, NDRF team ଅଛି, ସବୁ ଟିମ୍ ସେ ପ୍ରକାର ବି କାମ କରିବେ। ତ ସେଇ ଦୃଷ୍ଟିରୁ ସେମାନଙ୍କର ବି କୌଣସି ଅସୁବିଧା ନ ହେବ ସେ ପ୍ରକାର ପରିସ୍ଥିତିରେ ଆମେ ପ୍ରଶାସନ ସହିତ ସମ୍ପର୍କ ରଖି କାମ କରୁଛୁ ଏବଂ ଲୋକଙ୍କ ସହିତ ପ୍ରଶାସନ ସମ୍ପର୍କ ରଖି କାମ କରୁଛି।
ସାର୍, ଏ ପାଖରେ ଅଛି ଯେଉଁ କୁମ୍ଭୀର ଗଡ଼ି ଯେଉଁ କୁହାଯାଉଛି, ଯେଉଁଟାକି ଟିକେ ହାଇ ଟାଇଡ଼୍ ରହିବାର ସେଠି ଆଶଙ୍କା କରାଯାଉଛି, ସେଠି ଲୋକମାନେ ତଳିଆ ଅଞ୍ଚଳ ସେଠି ଅଛି, ତାଙ୍କ ପାଇଁ ପ୍ରଶାସନ ପକ୍ଷରୁ ଆପଣ ତ ଆସିଛନ୍ତି, ରିଭ୍ୟୁ କରୁଛନ୍ତି, ବୁଝୁଛନ୍ତି, ସେଥିପାଇଁ କ'ଣ ବ୍ୟବସ୍ଥା କରାଗଲାଣି? ସେମାନଙ୍କୁ ଆଣିବେ କେମିତି, କେମିତି କ'ଣ ସଜା କରାଯିବ?
କୌଣସି ଜାଗାରେ ଅସୁବିଧା ନାହିଁ। ମୁଁ ଯାହା ଦେଖୁଥିଲି, ମାନେ ଯେତେ ପ୍ରିପାରେସନ୍ କରିଛନ୍ତି ପ୍ରଶାସନ ଏବଂ ଏଠିକାର ଜନପ୍ରତିନିଧି, ସମସ୍ୟା ନ ହେବ ବୋଲିକା ମୁଁ ବିଶ୍ୱାସ କରୁଛି। ମୁଁ ଏଠି ସହଯୋଗ କାମନା କରୁଛି, ଯେଉଁମାନେ ବି କଷ୍ଟରେ ଅଛନ୍ତି ସେମାନେ ଆଶ୍ରୟସ୍ଥଳୀକୁ ଆସନ୍ତୁ ଏବଂ ପ୍ରଶାସନକୁ ସରକାରକୁ ସହଯୋଗ କରନ୍ତୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ବହୁତ ଧନ୍ୟବାଦ ସାର୍। ଦେଖୁଥିଲେ ଯେହେତୁ ମନ୍ତ୍ରୀ ରବି ନାରାୟଣ ନାୟକ ଯିଏ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ, ସେ ଆମ ସହିତ ଆଲୋଚନା କରୁଥିଲେ। ଯେଉଁ କୃଷ୍ଣନଗରୀ ଅଛି, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଗୁଡ଼ିକ ଆସିକି ବୁଲୁଥିଲେ, ଲୋକମାନଙ୍କ ସହିତ ମିଶୁଥିଲେ, ଲୋକମାନେ ଖୁସିରେ ଅଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେଉଁ ଜାଗାରେ ଅବ୍ୟବସ୍ଥା ରହିଛି, ସେ ଜିଲ୍ଲା ପ୍ରଶାସନକୁ ସେ ମଧ୍ୟ ନିର୍ଦ୍ଦେଶ ଦେବେ। ତା ସହିତ ସରକାର ସବୁବେଳେ ଗରିବ ଲୋକ ସହିତ ଅଛନ୍ତି। କୌଣସି ସମସ୍ୟା ଯେମିତି କୌଣସି ଲୋକଙ୍କର ନ ହେବ, ସେ ନେଇ ପ୍ରଶାସନ ମଧ୍ୟ ତତ୍ପର ଅଛି, ସରକାର ମଧ୍ୟ ତତ୍ପର ଅଛନ୍ତି।